ମୋ ନାଁ ଗୟାଧର ନାୟକ, ମୁଁ ଭଦ୍ରକରୁ ଆସିଛି।
କ'ଣ ରହିଛି ଆପଣଙ୍କର ଜୀବନ କାଳରେ ଘଟିଥିବା ସବୁଠୁ ଗୋଟେ ବଡ଼ ଅନୁଭୂତି?
ଅନୁଭୂତି, ଜାନୁଆରୀ ମାସରେ ମୁଁ ୱାଇଫକୁ ନେଇକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ସେଦିନ ବନକ ଲାଗି ଦର୍ଶନ ବନ୍ଦ ଥିଲା। ତେଣୁ ପହଞ୍ଚିଲା ପରେ ବଡ଼ ମନ ଦୁଃଖରେ ଏଠୁ ଆମେ 4ଟା ପୂର୍ବରୁ, 4ଟା ବେଳେ ବନ୍ଦ ହେଇଗଲା, ଆଉ ପଳେଇଲେ ବସାଙ୍କୁ। ଏ ଯେଉଁ କୁଞ୍ଜବିହାରୀ ଦାସ ଥିଲେ, ତାଙ୍କ ଘରେ ଆମେ ରହୁଥିଲୁ, ସେଇଠିକି ପଳେଇଗଲେ। ଗଲା ପରେ 8ଟା ପର୍ଯ୍ୟନ୍ତ ବନ୍ଦ। ଜଣେ ଆମକୁ କହିଲା ଯେ 10ଟା ପର୍ଯ୍ୟନ୍ତ ବନ୍ଦ। ତେଣୁ ଆମେ ଯାଇକି 8ଟା ପୂର୍ବରୁ ସମୁଦ୍ର କୂଳରେ ବୁଲି 8ଟା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଏ ଯେଉଁ ନନା ଅଛନ୍ତି ଆମର ଚିହ୍ନା ପରିଚୟ, ସେ ଫୋନ୍ କଲେ, କହିଲେ ଆସନ୍ତୁ, ଆଉ ମନ୍ଦିର ଖୋଲିଗଲାଣି, ଆପଣ ଦର୍ଶନ କରିପାରିବେ। ତା ପୂର୍ବରୁ ମୋ ସ୍ତ୍ରୀ ବଡ଼ ଜଗନ୍ନାଥ, ମୋ ଠାରୁ ସିଏ ଆହୁରି ଭକ୍ତ। ମୁଁ ଗୋଟିଏ ମୁଣ୍ଡିଆ ମାରିଲେ ସେ ଚାରିଟା ମୁଣ୍ଡିଆ ମାରନ୍ତି। ଏ ଜୟ ଜଗନ୍ନାଥ ଟିଭିରେ ସକାଳୁ 5ଟାରୁ ଉଠିବେ, ମୁଣ୍ଡିଆ ମାରିଲେ, ଆଳତି ସମୟରେ ମୁଣ୍ଡିଆ ମାରିବେ, ଫେର ସନ୍ଧ୍ୟାବେଳେ ମୁଣ୍ଡିଆ ମାରିବେ, ରାତି 11ଟା ପର୍ଯ୍ୟନ୍ତ ମୁଣ୍ଡିଆ ମାରି ଚାଲିଥିବେ। ମୁଁ 2ଟା ମୁଣ୍ଡିଆ ମାରିଲେ ସେ 10ଟା ମୁଣ୍ଡିଆ ମାରୁଥିବେ। ସିଏ ବଡ଼ ଭକ୍ତ। ସେ କହିଲେ ମୁଁ ଜଗନ୍ନାଥଙ୍କୁ କହିଛି କି ଦର୍ଶନ ନିଶ୍ଚିତ କରାଇବେ। ସତକୁ ସତ ନନାଙ୍କର ଫୋନ୍ ଗଲା। ସେଠୁ ଆମେ ଅଟୋରେ ଆସିଲୁ ଏବଂ ଜଗନ୍ନାଥଙ୍କ ଦର୍ଶନ କଲୁ। ଦର୍ଶନ କରି ବଢ଼ିଆ ଦର୍ଶନ ହେଲା। ଦର୍ଶନ କଲା ପରେ ଘରକୁ ଫେରିଲୁ। ଇଏ ହେଲା ଆମର ଗୋଟେ ଅନୁଭୂତି। ସେକେଣ୍ଡ ଅନୁଭୂତି ହେଲା, ମୁଁ 89ରେ ଆର୍ମିରେ ଭର୍ତ୍ତି ହେଇଥିଲି। 89ରେ ସେତେବେଳେ ମୁଁ ଟ୍ରେନ୍ ଦେଖିନଥିଲି ଆଉ କି ପୁରୀ ଆସିନଥିଲି କେବେଳେ, 23 ବର୍ଷ ବୟସରେ କହୁଛି। ହଁ, ଆଉ ସେତେବେଳେ ଟ୍ରେନ୍ କ'ଣ ହେଲା, ଫ୍ରି ହେଇଗଲା। ଏଇ ରାଜନୈତିକ କୌଣସି ମିଟିଂ ଥିଲା, ଟ୍ରେନ୍ ଫ୍ରି ହେଇଗଲା। ଆରାମସେ ଆମେ ଜଗନ୍ନାଥ ପୁରୀ ଆସିକି ପହଞ୍ଚିନି। ଆସିଲା ପରେ ଆଉ ଆସିକି ସେଠୁ ଜଗନ୍ନାଥ ମନ୍ଦିରରେ ପହଞ୍ଚିନି। ପହଞ୍ଚିଲା ପରେ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇକି ମୁଁ କହିଲି, ଭାଇ, ଇଣ୍ଟରଭ୍ୟୁ ସେତେବେଳେ ଦେଇଥିଲି ମୋ ଆର୍ମିରେ, ଆଉ ମୋର ଚାକିରିଟା ହେଇଯାଉ। ଆଉ ସେ ଅଲ୍ ଇଣ୍ଡିଆ ବେସିସ୍ ସିଲେକ୍ସନ୍, ଭାଇବା ଅଛି ସେଥିରେ, ଭାଇବାରେ ହେବ କି ନାହିଁ, ବହୁତ କମ୍ପିଟିସନ୍ ଟଫ୍। ତେଣୁ ମୁଁ ଜଗନ୍ନାଥକୁ ଡାକିନି, ଜଗନ୍ନାଥ ଯେମିତି ହଉ ବେଡ଼ା ପାର କରିଦେ କହି କୁଣ୍ଢେଇକି ପଳେଇଗନି। ଗଲା ପରେ ଘର ଠେକିଛି, ମୋର ଆପଏଣ୍ଟମେଣ୍ଟ ଲେଟର୍ ଆସିଲା 2 ଦିନ ପରେ କି you are appointed as a education instructor in the Indian Army, please join. ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ଆସିଲା। ଆସିଲା ପରେ ଯାଇକି ଜଏନ୍ କରି। ସେଇଦିନ ମୋର ମନ ଭିତରେ ଗୋଟେ ପ୍ରଗାଢ଼, ଗୋଟେ ଦୃଢ଼ ବିଶ୍ୱାସ ଆସିଲା, ପ୍ରକୃତରେ ଜଗନ୍ନାଥ ହେଉଛନ୍ତି ମହାପ୍ରଭୁ, ଜଗତର ନାଥ, ସେ ହେଉଛନ୍ତି ସବୁକିଛି। ଆଉ ମୁଁ ସବୁବେଳେ ଆର୍ମି ସମୟରେ ତ ସମୟ ମିଳିଲାନି, ଆସେନି। ଆର୍ମି ରିଟାୟାର କରିସାରିଲା ପରେ ପ୍ରତ୍ୟେକ ମାସ ଥରେ ଦୁଇଥର ଆସୁଛି ଆଉ ଏଠି ରହୁଛି 5 ଦିନ, 4-5 ଦିନ ରହୁଛି। ଜଗନ୍ନାଥଙ୍କ ଦର୍ଶନ ଦୁଇଥର ତିନିଥର କରିକି ଜଗନ୍ନାଥ ପାଖକୁ ଯାଉଛି।
ଯାହା ହଉ, କେତେ ସୁନ୍ଦର ଅନୁଭୂତି। ହୋଇ ସୋଇ ଯୋ ରାମ ରଚି ରାଖା। ମହାପ୍ରଭୁ ଯାହା ଚାହାନ୍ତି ଆଉ ଭକ୍ତର ଭାବନାକୁ ନେଇ ସେ ତାକୁ ଫଳ ଦିଅନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ବାର୍ତ୍ତା ଏହା ଦେମି ଯେ ଜଗନ୍ନାଥ ହେଉଛନ୍ତି ସବୁକିଛି, ଜଗତର ଠାକୁର। ଖାସ କରିକି ଆମ ଓଡ଼ିଶାରେ ଓଡ଼ିଆମାନେ ବହୁତ ଭଲ ପାଆନ୍ତି, ଆସିକି ଦର୍ଶନ କରନ୍ତି। ଆପଣମାନେ ଆସନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଏବଂ କାଳିଆକୁ ଦର୍ଶନ କରିକି ଆପଣ ମନସ୍କାମନା ପୂର୍ଣ୍ଣ କରିବେ। ଦର୍ଶନ କରିକି ଯାଆନ୍ତୁ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ଇଭିନିଂ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ସୁନ୍ଦର ସନ୍ଦେଶ। ଆପଣ କେତେବେଳେ କେତେବେଳେ ଆପଣ ଦେଖନ୍ତି ଜୟ ଜଗନ୍ନାଥ? ଆପଣ ତ କହୁଥିଲେ ଏବେ ମୁଁ 2 ଥର ମୁଣ୍ଡିଆ ମାରିଲେ, ମ୍ୟାଡ଼ାମ ଚାରିଥର ମୁଣ୍ଡିଆ ମାରିଲେ।
ସକାଳୁ 6ଟାରୁ ମୁଁ ୱାକିଂ କରିକି ଆସିଲା ପରେ ଟିଭି ଖୋଲା ହେଇଯିବ ରାତି 11ଟା ପର୍ଯ୍ୟନ୍ତ। ଟିଭି ସେମିତି ଚାଲିଥିବ, ବନ୍ଦ ହେବନି। ଖାସ କରିକି ଆପଣଙ୍କର ଅନୁଭୂତି ସକାଳେ, ଦ୍ୱିପହରେ, ସନ୍ଧ୍ୟାବେଳେ ଆଗ ତ କେହି ସମସ୍ତେ ଆଟେଣ୍ଡ କରନ୍ତି, କେହି ତାକୁ ମିସ୍ କରନ୍ତିନି। ଆଉ ଆମେ ସବୁବେଳେ ଦର୍ଶନ କରୁ। ଜୟ ଜଗନ୍ନାଥ ଟିଭି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲେ ଆମର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।